ଷ୍ଟେଟ୍ ପ୍ରେଜେଣ୍ଟସ୍ ଓଡ଼ିଶା ସିଟିଜେନ୍ସ ଆୱାର୍ଡର ଦ୍ୱିତୀୟ ପର୍ବ ଶିକ୍ଷା ଆଉ କଳା କ୍ଷେତ୍ର ପାଇଁ। ତେବେ ନିଶାନ୍ତ, ୟା ପୂର୍ବରୁ ମୁଁ କହିବା ପାଇଁ ଚାହିଁବି, ହିନ୍ଦୀରେ ଗୋଟେ କହାବତ ଅଛି, माँ बाप की मूरत होते हैं शिक्षक, कलयुग में भगवान की सूरत होते हैं शिक्षक। ତେବେ ଆପଣ ଜାଣିସାରିଥିବେ ଆମର ନେକ୍ସଟ କ୍ୟାଟେଗୋରୀଟି କ'ଣ ରହିଛି।
ନିଶ୍ଚୟ ଏଡୁକେସନ।
ସଂସ୍କୃତ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ଆଚାର୍ଯ୍ୟ ପାଣିନିଙ୍କ ବ୍ୟାକରଣକୁ ରାଜ୍ୟର ସଂସ୍କୃତ ପ୍ରେମୀଙ୍କ ମଧ୍ୟରେ ଆଦୃତ କରାଇବାରେ ତାଙ୍କର ଅବଦାନ ଅତୁଳନୀୟ। ବିଶିଷ୍ଟ ଭାଷାତତ୍ତ୍ୱବିତ୍, ଶିକ୍ଷାବିତ୍ ପ୍ରଫେସର ଅଲେଖ ଚନ୍ଦ୍ର ଷଡ଼ଙ୍ଗୀ 1977ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଅଧ୍ୟାପକ ଜୀବନ ଆରମ୍ଭ କରିଥିବା ପ୍ରଫେସର ଷଡ଼ଙ୍ଗୀ 2000ରୁ 2006 ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ପଦରେ ଅବସ୍ଥାପିତ ହୁଅନ୍ତି। ତାଙ୍କ ଦ୍ୱାରା ରଚିତ 5ଟି ପୁସ୍ତକ ଏବଂ ବିଭିନ୍ନ ଜର୍ନାଲରେ ପ୍ରକାଶିତ ଶତାଧିକ ନିବନ୍ଧ ଛାତ୍ରଛାତ୍ରୀ ଓ ଗବେଷକଙ୍କ ପାଇଁ ବେଶ୍ ଉପାଦେୟ ସାବ୍ୟସ୍ତ ହୋଇଛି। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଇମ୍ୟୁନୋ ହେମାଟୋଲୋଜିର ପୂର୍ବତନ ନିର୍ଦ୍ଦେଶିକା ତଥା ବିଶିଷ୍ଟ ଶିକ୍ଷାବିତ୍ ଡାକ୍ତର ଦୀପିକା ମହାନ୍ତି ହେମାଟୋଲୋଜି ବିଶେଷଜ୍ଞ ଭାବେ କେବଳ ଭାରତ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ରହିଛି ତାଙ୍କର ଖ୍ୟାତି। ରକ୍ତ ସମ୍ପର୍କିତ ବିଭିନ୍ନ ରୋଗ ସାଙ୍ଗକୁ ଜଟିଳ ହେମୋଫିଲିଆ ରୋଗର ଚିକିତ୍ସା କ୍ଷେତ୍ରରେ ଅବଦାନକୁ ନେଇ ସାରା ଦେଶରେ ଏକ ପରିଚିତ ନାଁ। ଚଣ୍ଡିଗଡ଼ର PGIMER, university of Kuwait, ମୁମ୍ବାଇର IIH ଭଳି ପ୍ରତିଷ୍ଠାନରେ ଏହି ବିଶ୍ୱସ୍ତରୀୟ ହେମାଟୋଲୋଜି ଡିପାର୍ଟମେଣ୍ଟ ଖୋଲିବାରେ ତାଙ୍କର ଅବଦାନ ଅତୁଳନୀୟ। ରାଜନୀତି ବିଜ୍ଞାନରେ ଉଚ୍ଚତର ଗବେଷଣା ଏବଂ ଜଣେ ଦକ୍ଷ ଶିକ୍ଷା ପ୍ରଶାସକ ଭାବେ ତାଙ୍କ ଖ୍ୟାତି ସୁବିଦିତ। ପ୍ରଫେସର ପ୍ରକାଶ ଷଡ଼ଙ୍ଗୀ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି, ନାକ୍ ପିୟର ରିଭ୍ୟୁ ଟିମ୍ର ଅଧ୍ୟକ୍ଷ, ଆନ୍ଧ୍ରପ୍ରଦେଶ ନ୍ୟାସନାଲ ଇଲେକ୍ସନ ଷ୍ଟଡିର state coordinator, American Studies Research Centre board of directors member ଭଳି ଅନେକ ଉଚ୍ଚ ପଦପଦବୀରେ ସଫଳତାର ସହ କାର୍ଯ୍ୟ ତୁଲାଇଛନ୍ତି ସେ। ଏସବୁ ବାଦ ୟୁନିଭର୍ସିଟି ଅଫ୍ ହାଇଦ୍ରାବାଦର ପ୍ରୋ ଭାଇସ୍ ଚାନ୍ସେଲର ଏବଂ Indian Council for Social Science ରିସର୍ଚ୍ଚର senior academic consultant ଭାବେ ବି କାର୍ଯ୍ୟ କରିଛନ୍ତି ପ୍ରଫେସର ଷଡ଼ଙ୍ଗୀ। ତାଙ୍କରି ନେତୃତ୍ୱରେ ଏନ୍ଆଇଟି ରାଉରକେଲା ଏବେ ଚଢ଼ି ଚାଲିଛି ସଫଳତାର ଗୋଟିକ ପରେ ଗୋଟିଏ ପାହାଚ। ପ୍ରଫେସର ସୁନୀଲ କୁମାର ଷଡ଼ଙ୍ଗୀ ଏନ୍ଆଇଟି ରାଉରକେଲାର ପ୍ରଥମ ଏବଂ ବର୍ତ୍ତମାନର ନିର୍ଦ୍ଦେଶକ। ଜଣେ ଉଚ୍ଚକୋଟୀର ଶିକ୍ଷକ, ଗବେଷକ ଓ ପ୍ରଶାସକ ଭାବେ ତାଙ୍କ ଦକ୍ଷତାର ଇୟତା ନାହିଁ। ଆମେରିକାର ଷ୍ଟେଟ୍ ୟୁନିଭର୍ସିଟି ଅଫ୍ ନ୍ୟୁୟର୍କରୁ ରେଡିଏଟିଭ୍ ହିଟ୍ ଟ୍ରାନ୍ସଫରରେ ପିଏଚ୍ଡି କରିଥିବା ପ୍ରଫେସର ଷଡ଼ଙ୍ଗୀ ଆଇଆଇଟି ଖଡ଼ଗପୁରର ଡିନ୍ ଓ ବୋର୍ଡ ଅଫ୍ ଗଭର୍ଣ୍ଣର୍ସର ମେମ୍ବର ଭଳି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ତୁଲାଇଛନ୍ତି। ବୈଷୟିକ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ନ୍ୟାସନାଲ ଏଜୁକେସନ ଲିଡରସିପ୍ ଆୱାର୍ଡଠୁ ଆରମ୍ଭ କରି ଅନେକ ସମ୍ମାନରେ ସମ୍ମାନିତ ପ୍ରଫେସର ଷଡ଼ଙ୍ଗୀ।
ତେବେ କିଏ ହେବେ ଏଜୁକେସନ କ୍ୟାଟେଗୋରୀର ଆଜିର ୱିନର? ତାଙ୍କର ନାଁ ଆନାଉନ୍ସ କରିବା ପାଇଁ ମୁଁ ଅନୁରୋଧ କରିବି ମଞ୍ଚକୁ ଆସିବାକୁ ଭୁବନେଶ୍ୱର ଏମ୍ସର ଡିରେକ୍ଟର ଡକ୍ଟର ଅଶୋକ ମହାପାତ୍ର ଏବଂ ଭୁବନେଶ୍ୱର ଷ୍ଟକ୍ ଏକ୍ସଚେଞ୍ଜର ସିଇଓ ମିଷ୍ଟର ଦେବରାଜ ବିଶ୍ୱାଲଙ୍କୁ।
The winner is
Professor Sunil Kumar Sarangi.
ଆଜିକାଲିର ଯେଉଁ କମ୍ପିଟେଟିଭ୍ ଯୁଗ ଅଛି, ଆଜିକାଲି ଗୋଟେ ଜିନିଷ ଆମେ ଯାହା ଦେଖୁଛୁ, କୁନି କୁନି ପିଲାମାନେ ବହୁତ କମ୍ ବୟସରୁ ହିଁ ଗୋଟେ ବହୁତ ହି ଅଲଗା ପ୍ରକାର ମାଇଣ୍ଡସେଟ୍ରେ ରହୁଛନ୍ତି। ସମସ୍ତଙ୍କ ବାପା ମା ଚାହୁଁଛନ୍ତି ତାଙ୍କ ପିଲାମାନେ ଟପ୍ କରନ୍ତୁ। How can we improve our education system so that it becomes more vocational?
ଏ ବିଷୟରେ ତ ବହୁତ ଶିକ୍ଷାବିତ୍ ଚିନ୍ତିତ। ସାରା ପୃଥିବୀରେ ପର୍ଟିକୁଲାରଲି ଯେଉଁଗୁଡ଼ାକ ଡେଭଲପିଂ କଣ୍ଟ୍ରିଜ୍ ଅଛି, ଏଇଟା ଗୋଟେ ନିହାତି ଇମ୍ପୋର୍ଟାଣ୍ଟ ପ୍ରୋବ୍ଲେମ୍। ତାର ଉପଚାର କରିବାର ଏକମାତ୍ର ରାସ୍ତା ହେଉଛି, ଯେତେବେଳେ ଆମର ଜୀବନର ମାନ ବଢ଼ିବ, ବହୁତ ପ୍ରକାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବଢ଼ିବ, ତାହେଲେ ଲୋକ ଦେଖିବେ ଯେ ଗୋଟେ ଏଣ୍ଟ୍ରାନ୍ସରେ ପାସ୍ କରିବା କି ନ ପାସ୍ କରିବା ଭିତରେ ଡିଫରେନ୍ସ ସେଇଟା କମିଯିବ। ତାହେଲେ ଯାଇକରି ଏହାର ଉପଚାର ହେବ। ଯେପର୍ଯ୍ୟନ୍ତ ଆମ ସମାଜର ଯେଉଁ ଆର୍ଥିକ ଅବସ୍ଥା ସୁଧୁରିନି, ଯେପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ଖୋଲିନାହିଁ, ଏଇଟା କିଛି ଅଂଶରେ ଚାଲିବ। କିନ୍ତୁ ମୁଁ ଯାହା ଅବଜର୍ଭ କରୁଛି, ଆସ୍ତେ ଆସ୍ତେ ଏଇଟା କମି ଆସିଲାଣି। ତେଣୁ ମୋର ବିଶ୍ୱାସ ଏଇଟା ଆସ୍ତେ ଆସ୍ତେ ସୁଧୁରିଯିବ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ।
Thank you very much, sir. ବର୍ତ୍ତମାନ ଅନୁରୋଧ କରିବା ଆମର ଅନ୍ୟ ନମିନିଜ୍ ଯେଉଁମାନେ ଥିଲେ, ଅନ୍ୟ ବିଶିଷ୍ଟ ବ୍ୟକ୍ତି।
ଅନେକ ଅନେକ ଧନ୍ୟବାଦ।
କୁହାଯାଏ ଯେଉଁ ଦେଶ ଉତ୍କର୍ଷ କଳାରେ, ତାର ନାଁ ହେଉଛି ଉତ୍କଳ। ତେବେ ଯେତେବେଳେ କଥା ପଡ଼ିଛି କଳାର, ଚାଲନ୍ତୁ ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ କ୍ୟାଟେଗୋରୀକୁ, କଳା ଓ ସଂସ୍କୃତି।
ଓଡ଼ିଶା ଚିତ୍ରକଳା ଜଗତର ସେ ଜାଜୁଲ୍ୟମାନ ନକ୍ଷତ୍ର ଦୁର୍ଗା ପ୍ରସାଦ ଦାସ। ରଙ୍ଗ ଆଉ ତୁଳିର ଏ ବିଚକ୍ଷଣ ଯାଦୁଗରଙ୍କ ଚାଇନିଜ ଓ ଇଣ୍ଡିଆନ ପେଣ୍ଟିଂରେ ରହିଛି ଅବିଶ୍ୱସନୀୟ ପାରଦର୍ଶିତା। ତାଙ୍କ ତୁଳି ଚାଲିଲେ କେତେବେଳେ ଗାଁର ଗହନ ଛବି ତ ପୁଣି କେତେବେଳେ ଫୁଟି ଉଠେ ମାର କଅଁଳ ମମତା। ଦେଶ ବିଦେଶର 120ରୁ ଅଧିକ ପ୍ରଦର୍ଶନୀରେ ତାଙ୍କ ଚିତ୍ରକଳା ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଛି। 1997ରେ Khallikote College of Art and କ୍ରାଫ୍ଟସର ଅଧ୍ୟକ୍ଷ ପଦରୁ ଅବସର ଗ୍ରହଣ କରିଥିବା ଦୁର୍ଗାପ୍ରସାଦ ଅନେକ ଯୁବ ଚିତ୍ରଶିଳ୍ପୀଙ୍କ ତୁଳିରେ ଭରିଛନ୍ତି ବହୁ ସମ୍ଭାବନାର ରଙ୍ଗ। ସାଟେଲାଇଟର ଯୁଗରେ ବି ବଞ୍ଚିଛି ରାବଣ ଛାୟା। ଖାଲି ବଞ୍ଚିନି, ଦେଶ ବିଦେଶରେ ବି ବାଣ୍ଟି ଚାଲିଛି ଓଡ଼ିଶାର ଏ ପ୍ରାଚୀନ ମନୋରଞ୍ଜନ କଳା। ଆଉ ଏହାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରକୁ ନେବାରେ ପ୍ରମୁଖ ଭୂମିକା ନେଇଛନ୍ତି ଗୁରୁ ଖଗେଶ୍ୱର ପ୍ରଧାନ। 2006ରୁ ରାବଣ ଛାୟା ନାଟ୍ୟ ସଂସଦର ସଭାପତି ଓ ଗୁରୁ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ତାଙ୍କ ଟ୍ରୁପ୍ ଦେଶ ବିଦେଶର ଅନେକ ସ୍ଥାନରେ ରାବଣ ଛାୟା ପ୍ରଦର୍ଶନ କରି ରାଜ୍ୟ ପାଇଁ ପ୍ରସିଦ୍ଧି ଆଣିଛି। ଏଥିପାଇଁ ତାଙ୍କୁ ମିଳିଛି ଓଡ଼ିଶା ସଙ୍ଗୀତ ନାଟକ Academy, Indira Gandhi National Centre of Arts ଭଳି ଅନେକ ସମ୍ମାନ ଓ ପୁରସ୍କାର। ସେ କାଠିକଣ୍ଡେଇ ନାଚର ଯାଦୁଗର। ଘର କେନ୍ଦୁଝରରେ, ହେଲେ ଲୋକକଳା ଓ ଲୋକନୃତ୍ୟ ଜଗତରେ ବହୁ ପରିଚିତ ନାଁ ମାଗୁଣୀ କୁଅଁର। ତାଙ୍କ ଅଙ୍ଗୁଳି ଚାଳନାରେ ନିର୍ଜୀବ କଣ୍ଢେଇଙ୍କ ଦେହରେ ସଞ୍ଚରିଯାଏ ଜୀବନ, ପହଁରିଯାଏ କଥା କୁହା ଆବେଗ। ତାଙ୍କ ମନର ଭାଷା ବୁଝି ଏଇ କାଠ କଣ୍ଢେଇ କେତେବେଳେ ନାଚି ନାଚି ବେଦମ ହୋଇଯାଆନ୍ତି ତ କେତେବେଳେ କହିଚାଲନ୍ତି ପୁରାଣ ପୋଥିର ପୃଷ୍ଠା ପୃଷ୍ଠା କଥା, ପୁଣି କେତେବେଳେ ମନଖୋଲା ହସରେ ହଜେଇ ଦିଅନ୍ତି ଦର୍ଶକଙ୍କୁ। ଏଥିପାଇଁ ତାଙ୍କୁ ମିଳିଛି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଭଳି ସମ୍ମାନଜନକ ପୁରସ୍କାର। ଇଏ ଏମିତି ଜଣେ କଳାକାର ଯିଏ ତାଙ୍କ ତମାମ ଜୀବନକୁ ଚଇତି ଘୋଡ଼ା ନାଚ ଭଳି ଓଡ଼ିଶାର ଏକ ପ୍ରାଚୀନ ଓ ଲୋକଗୀତ ଓ ଲୋକନୃତ୍ୟ କଳାର ପ୍ରଚାର ପ୍ରସାର ପାଇଁ ଉତ୍ସର୍ଗ କରିଦେଇଛନ୍ତି ଗୁରୁ ଉତ୍ସବ ଚରଣ ଦାସ। ତାଙ୍କରି ପାଇଁ ଆଜି ଦେଶ ବିଦେଶରେ ପରିଚିତି ପାଇଛି ଘୋଡ଼ା ନାଚ। ଦେଶର 35ରୁ ଉର୍ଦ୍ଧ୍ୱ ପ୍ରତିଷ୍ଠିତ ମଞ୍ଚ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ଘୋଡ଼ା ନାଚର ପ୍ରଚାର ପ୍ରସାର ପାଇଁ ଉଦ୍ୟମ କରିଆସିଛନ୍ତି। ଏଥିପାଇଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ସମ୍ମାନଠୁ ଆରମ୍ଭ କରି ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ ପକ୍ଷରୁ ଅଜସ୍ର ସମ୍ମାନ ଓ ପ୍ରସିଦ୍ଧି ସାଉଁଟିଛନ୍ତି ଉତ୍ସବ।
ଏହି ଆନାଉନ୍ସମେଣ୍ଟଟି କରିବା ପାଇଁ ମୁଁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବାକୁ କର୍ଣ୍ଣଲ ଶରତ ମହାପାତ୍ର ଏବଂ ଏଭରଗ୍ରୀନ୍ ଆକ୍ଟର ମିଷ୍ଟର ମିହିର ଦାସ।
ଶ୍ରୀଯୁକ୍ତ ମାଗୁଣି କୁଅଁର।
ଶ୍ରୀଯୁକ୍ତ ମାଗୁଣି କୁଅଁର ମହୋଦୟ।
ରାଜା ଅନୁଗତ ଧର୍ମ। ଯେଉଁ ଦେଶର ରାଜା ଠିକ ନାହିଁ, ସେଠି ଧର୍ମ ଆସିବ କେଉଁଠୁ? କୁଆଡ଼େ କୋଟି କୋଟି ଟଙ୍କା ପଳେଇ ଯାଉଛି, କିନ୍ତୁ ଏଇ ଗାଁ ଗହଳିର ଲୋକକଳାକୁ ବଞ୍ଚେଇବା ପାଇଁ ଆଙ୍କ ହାତରେ ପଇସା ନାହିଁ। ତେଣୁ ସୁରଦାସ ଗୋଟେ ପଦ କହିଛନ୍ତି, ସତୀ ନାରୀକୁ ଧୋତି ନା ମିଲେ ବେଶ୍ୟା ଖାଏ ଡାଲି ଭାତ, ଭାଣ୍ଡ ଭୁଣ୍ଡ କଲେ ଘୋଡ଼ା ମିଲେ ପଣ୍ଡିତ ଖାଇ ନାଥ, ଇଏ କଲିଯୁଗ ରୀତି। ତେଣୁ ଆମ ଅବସ୍ଥା ସେଇଆ।
ଓସିଏର ଏଇ କ୍ୟାଟେଗୋରୀରେ ଅନ୍ୟ ତିନି ଜଣ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ କି ଫାଇନାଲ ନମିନେସନକୁ ଆସିଥିଲେ, ସେମାନଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହିଁବି। ଅନେକ ଅନେକ ଧନ୍ୟବାଦ।
ଆପଣମାନଙ୍କର ଅବଦାନ ପାଇଁ।
ତେବେ Z Estates presents Odisha Citizens Award 2015ରେ ବର୍ତ୍ତମାନ ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ନେବା, ବ୍ରେକ୍ ପରେ ଜାରି ରହିବ ଏହି କାର୍ଯ୍ୟକ୍ରମ।